ଗୋଟେ ଚିତ୍ରକାରର ଚିତ୍ର କରବାର୍ ଶୈଳୀ ଜୀବନ ଦେଇଥିସି ସେ ଚିତ୍ରକେ। ସମ୍ବଲପୁରର 47 ବର୍ଷର କୁଶଲ ଧରିଥିବା, 47 ବର୍ଷର ଅନୁଭୂତି ଧରିଥିବା ଜଣେ ଚିତ୍ରକାର ହେଉଛନ୍ ବୃନ୍ଦାବନ ମହାରଣା। ସେ ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ ଆରୁ ଅବସର ପ୍ରାପ୍ତ ହେଲା ପରେ 2019 ନେ ଘରେ ଆସିନିକେ ଚିତ୍ର ବନଉଛନ୍। ତ କେନ୍ତା କେନ୍ତା ଚିତ୍ରମାନେ ରହିଛି ଆର୍ ଆଜ୍ଞାଙ୍କର କେନ୍ତା ଅନୁଭୂତି ରହିଛି, କେନ୍ତା କେନ୍ତା ସେ ବହିମାନଙ୍କର କଭର୍ ମାନେ ଦେଇଛନ୍, ମ୍ୟାଗାଜିନ୍ ମାନଙ୍କର କଭର୍ ମାନେ ସେ ନିଜେ ବନେଇଛନ୍। ଦେଖୁନ୍ ଏବେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱର ପହରା।
ମୁଇଁ ପ୍ରକୃତରେ ଗୋଟେ ମହାରଣା ପରିବାରରେ ମୁଁ ଜନ୍ମ। ମହାରଣା ପରିବାର ମାନେ ଓଡ଼ିଶାର ମହାରଣା ମାନେ ଆମର ଯେଉଁମାନେ କୋଣାର୍କ ତିଆରି କରିଥିଲେ ବିଶୁ ମହାରଣା, ତାଙ୍କର ସମ୍ପ୍ରଦାୟର ମୁଇଁ। ତେଣୁ କଳାଟା ଆମର ରକ୍ତଗତ। ତେଣୁ ଏଥିରେ ବହୁତ ବଡ଼ ଜିନିଷ ନୁହେଁ ଯେ କେମିତି କଳାକାର ହେଲି। ଆଉ ପିଲାଦିନରୁ ଘରେ ମୂର୍ତ୍ତି ତିଆରି ଆଉ ଚିତ୍ର ଇତ୍ୟାଦି ଘରେ ସମସ୍ତେ କରୁଥିଲେ। ତାଙ୍କର ଦେଖାଶୁଖା ମୋର ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଥିଲା। ତଥାପି ବି ମୁଇଁ ଟିକେ କଳାରୁ ଦୂରେଇକି ରହିଥିଲି, କାରଣ ମୋର ବାଲ୍ୟକାଳଟା ମୁଇଁ ମୋର ଗାଁ ସୋନପୁରରେ ନାଇଁ ରହିକିରି ମୁଇଁ ମନମୁଣ୍ଡାରେ ରହୁଥିଲି ମୋର ବଡ଼ ବାପାଙ୍କର ପାଖରେ। କାରଣ ମୁଁ ବଡ଼ ବାପାଙ୍କର ପୋଷ୍ୟପୁତ୍ର ଥିଲି, ଆଡ଼ପ୍ଟେଡ଼ ଥିଲି। ତେଣୁ ସେନେ ରହୁଥିଲି ତ ମୋର ଠାନେ ଟିକେ କମ୍ ପ୍ରଭାବ ପଡ଼ୁଥିଲା। ତଥାପି ଯେତେବେଳେ ଆସେ ସୋନପୁରକେ, ମୁଁ ମୋର ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଥିଲା। ଆଉ ବଡ଼ ଭାଇ ବାପା ମାଆଙ୍କ ପାଖରୁ ମୁଁ କିଛି ନା କିଛି ଶିକ୍ଷା ଲାଭ କରୁଥିଲି। ମେଟ୍ରିକୁଲେସନ୍ ପରେ ମୁଇଁ ଟିକେ ଦିକେ ମୁହାଁଲି। କେନ୍ତା ବୋଇଲେ ମୁଁ ସେନେ କର୍ମଯୋଗରେ ଆମର ଗୋଟେ ଅଛେ ଯେ ସ୍ୱଧର୍ମରେ ଆଚରଣ କରବାଟା ବହୁତ ଭଲ, ଅନ୍ୟର ଧର୍ମକୁ ଆବରିଲେ ନିଶ୍ଚିତ ଭାବରେ ଭୟାନକ ପରିସ୍ଥିତି ହେଇପାରେ, ଏଭଳିଆ ଗୋଟେ ଶ୍ଲୋକଟେ ଅଛି। ତ ତାକୁ ମୋର ମାଇଣ୍ଡରେ ଟିକେ ପଶିଥିଲା। ଏବଂ ତାର ପରେ ପରେ କଲେଜରେ ପଢ଼ୁଥିଲି ଆର୍ ମୋର ବଡ଼ ଭାଇ ମୋତେ ଆସିକି ରିକ୍ୱେଷ୍ଟ କଲେ, ବାବୁରେ, ମୋର ତ ଯିବାର ବହୁତ ଇଚ୍ଛା ଥିଲା ଆର୍ଟ ଟ୍ରେନିଂ, ଆଉ ତୁଇ ଯାଇଥିବୁ ହେଲେ ବହୁତ ଭଲ କରତୁ, ମୁଇଁ ଘରଟାକେ ଦେଖୁଛେ, ଆର୍ ତୁଇ ଯା ବୋଲିକି ସେ ମୋତେ ପଛଆଡ଼ୁ ଟିକେ ଠେଲିଲେ। ମୋର ଇଚ୍ଛା ନାଇଁ ଥାଇ, ଇଚ୍ଛା ନାଇଁ ଥିବା ସତ୍ତ୍ୱେ ବି ସେ ମୋତେ ଭଲ ଭାବରେ ଟିକେ ଆର୍ଟ ଫାର୍ଟ ଶିଖାଲେ। ଆଉ 40-45 ଦିନ ଅଭ୍ୟାସ ପରେ ମୁଁ ଇଣ୍ଟରଭ୍ୟୁ ଦେଲି ଖଲିକୋଟ ଲାଗି। ଆଉ ଖଲିକୋଟ ବିଦ୍ୟାଳୟରେ ମୁଇଁ ପ୍ରଥମ ସ୍ଥାନ ଅଧିକାର କରି ମୁଁ ସେଠି ଇଣ୍ଟରଭ୍ୟୁରେ ପାସ୍ କଲି। ଆଉ 4 ବର୍ଷ ସେନେ ପାଠ ପଢ଼ିଲି। ପାଠ ପଢ଼ିକିରି ବି ସେଠାରେ ବି ପ୍ରଥମ ସ୍ଥାନ ଅଧିକାର କରିକିରି ମୁଁ 1980 ମସିହାରେ ବାହାରିଲି ଗୋଟେ ଚିତ୍ରଶିଳ୍ପୀ ହେଇକିରି। ତାପରେ ଡିସେମ୍ବରରୁ 1987 ମସିହା ପର୍ଯ୍ୟନ୍ତ ସେନେ ମୁଁ ରହିଲି ସିଟି ଟ୍ରେନିଂ ସ୍କୁଲରେ। ଆଉ 87 ମସିହାରେ ଏବେ ଆମର ଏଇ ଯେଉଁ ନବୋଦୟ ବିଦ୍ୟାଳୟ ଗୋଶାଳା ଅଛି, ସେନ୍କେ ମୁଁ ଆସିଲି।
2019ରେ?
ହଁ, 2019ରେ ମୁଇଁ ଆସିକିରି ଇନେ ରିଟାୟାର୍ଡ଼ କଲି। ଆର୍ ଏଇଭଳିଆ ସ୍କୁଲରେ ବହୁତ କିଛି ମୋର କଳାର ଅବଦାନ ଅଛି, ଯେନ୍ଥିର୍ ଲାଗି ମୋତେ ଅନେକ ଗୁଡ଼ିଏ ପ୍ରଶଂସା ମିଳିছে ମୋର ଡିପାର୍ଟମେଣ୍ଟରୁ। ଏବଂ 1910 ମସିହାରେ, 1909 ମସିହା ଲାଗି ମୋତେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପ୍ରଦାନ କରାଗଲା। ଏବଂ ସବୁ ଜାଗାରେ ମୁଁ ଏଥିରେ ବହୁତ ପ୍ରିୟ ପରିଚିତ ହୋଇପାରିଲି। ହଁ, ସ୍କଲ୍ପଚର୍ ବି ମୁଁ କରୁଥିଲି। ଆମର ତ ଘରର ନିଜର କାମ ହେଲା ସ୍କଲ୍ପଚର୍ କାମ କରବାଟା କରୁଥିଲି। କିନ୍ତୁ ନବୋଦୟ ବିଦ୍ୟାଳୟରେ ଚାକିରି କଲା ପରେ ଟିକେ ସେ ଭିତରେ ରହିକରି ସ୍କଲ୍ପଚର୍ କାମଟା ଟିକେ ମୁଇଁ ବିଶେଷ ଭାବରେ କରି ନେଇପାରିଲି। ପେଣ୍ଟିଂ କାମ ଗୁଡ଼ାକ ବେଶୀ ହେଇପାରିଲା। ମୋର ନିଜର ଲାଗି, ପ୍ରଫେସନ୍ ଲାଗି କିଛି କରି ନାଇଁ ପାରିଲି, ସମୟ ନାଇଁ ମିଳୁଥାଇ। କିନ୍ତୁ ଏବେ ରିଟାୟାରମେଣ୍ଟ ପରେ ମୁଇଁ ପ୍ରାୟ ନିଜର ଲାଗି ବିଶେଷ କାମ କରୁଛେ, କାରଣ ମୁଁ ବର୍ତ୍ତମାନ ଫ୍ରି। ଆଉ ବହୁତ ଗୁଡ଼ାଏ ପେଣ୍ଟିଂ ଭିତରେ ମୁଁ କରିଛେ, ଯାହାକୁ ନେବାର୍ ଲାଗି ନେଇକିରି ମୁଁ ଗୋଟେ ଆସନ୍ତା 15 ତାରିଖରେ, ଡିସେମ୍ବର 15 ତାରିଖରେ ମୁଁ ଗୋଟେ ଏକ୍ଜିବିସନ୍ କରବାକେ ଯାଉଛି, ସୋଲୋ ଏକ୍ଜିବିସନ୍। ମୋର୍ ପେଣ୍ଟିଂ ହେଲା, ମୋର୍ ଯେଉଁ ଶୈଳୀ ହେଲା ରିଏଲିଷ୍ଟିକ୍ ଷ୍ଟାଇଲ୍, ମାନେ ପ୍ରକୃତି ପ୍ରକୃତ ହିସାବରେ ଯେଉଁ ଚିତ୍ର ଦେଖାଯାଏ, ଠିକ୍ ସେଇଭଳିଆ କାମ କରିବା ମୋର ଷ୍ଟାଇଲ୍ଟା। ଆଉ ଆମର ଯେଉଁ ଟ୍ରେଡ଼ିସନାଲ୍ ଷ୍ଟାଇଲ୍ ଅଛି, ତାକୁ ଭିତ୍ତିକି ରଖିକିରି ମୁଁ ପେଣ୍ଟିଂ କରେ। ସେଥିରେ ମୋର ଯେଉଁ ଟପିକ୍ ଗୁଡ଼ାକ ଆସେ, ମୋ ଟପିକ୍ରେ ଆପଣ ବହୁତ ବିଶେଷ ଭାବରେ ପାଇବେ ପ୍ରକୃତି କିମ୍ବା କୌଣସି ମାନେ ଦୈନନ୍ଦିନ ଘଟଣା ଉପରେ କିଛି ଗୋଟେ ଟପିକ୍। କିନ୍ତୁ ସେ ଟପିକ୍ରେ କିଛି ନା କିଛି ଆପଣଙ୍କୁ ଗୋଟେ ମେସେଜ୍ ଥିବା, ଗୋଟେ ବଡ଼ ସନ୍ଦେଶ ଥିବା। ନାଇଁ, ଇଣ୍ଟରନେଟ୍ରୁ ବାହାର କରି ଯେନ୍ଟା କରାହେଉଛେ, ତାକୁ କୁହାଯାଏ କପି ଆର୍ଟ। ସେଇଟା କଲେ ତ ସେମାନେ କୌଣସି ପ୍ରାଇଜ୍ରେ ନାଇଁ ପାନ୍।
ଯଦି ସେଟାକୁ କୌଣସି ଜାଗାରେ ପଠାବେ, ତ ଯିଏ ଜୁରି ଥିବା ସେ ଫଟନେ ଜାଣିପାରବା ଯେ କପି କରାହେଇଛି। କପି କରିକି ଗୋଟେ ଇମିଟେସନ୍ କରବାଟା ଆର୍ଟଟା, ହଁ, ଗୋଟେ ଆର୍ଟ, ତାକୁ ବି ଆର୍ଟ କୁହାଯିବା, କିନ୍ତୁ ତାର ଯେଉଁ ମାନ୍ୟତା ନାହିଁ। ଆମର୍ ସମୟରେ ଏସବୁ କପି ନେଇ ଥାଇ ନା ତ ମୋବାଇଲ୍ ଥିଲା ନା ଆମେ କାଁ ଗୋଟେ କ୍ୟାମେରାରେ ଗୋଟେ ଫଟୋଟେ କରବାକେ ହେଲେ ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେଣୁ ଆମେ ନାଇଁ କରୁଥିଲୁ ସେଭଳିଆ। ଆମେ ଯେତେବେଳେ ପେଣ୍ଟିଂ କରିବାକୁ ଯାଉଥିଲୁ, ଯେନ୍ ସବଜେକ୍ଟରେ ପେଣ୍ଟିଂ କର୍ମୁ, ସେଇ ସବଜେକ୍ଟରେ ଆମକୁ ଯାହା ଯାହା ଦରକାର, ଆମେ ଡାଇରେକ୍ଟ ପ୍ରକୃତିକୁ ଯାଇକରି ତାକୁ ଦେଖି ଦେଖି ଚିତ୍ର ଆଙ୍କୁଥିଲୁ। ମୁଁ ଅନେକ ଗୁଡ଼ିଏ ବହିରେ ବୁକ୍ କଭର୍ ଡିଜାଇନ୍ କରିଛେ। ବୁକ୍ କଭର୍ ବହି ଭିତରେ ବହୁତ ଗୁଡ଼ିଏ ଅଳଙ୍କରଣ କରିଛେ, ଯେଉଁଟା ଇଲଷ୍ଟ୍ରେସନ୍ କହିସନ୍। ପ୍ରତ୍ୟେକ ଧର ଗପ ଅଛି, ସେ ଗପର ବିଷୟବସ୍ତୁ ନେଇକରି ଗୋଟେ ଦୁଇଟା ଚିତ୍ର ମଧ୍ୟରେ ଥିବା, ଏଭଳିଆ ବି କରିଛେ। ଆଉ
ଗୋଟେ ବଡ଼ ବଡ଼ ବହି କେନ୍ତା ମାନେ ନା ମାନେ ଟିକେ କହିଦେବେ ବହିମାନଙ୍କର।
ଅଛି, ହଁ। ହଁ, ଗୋଟେ ମଝିରେ ଅହମ୍ମଦାବାଦ ଆମର କ'ଣ ଏଇଟା ଏନଭାଇରନମେଣ୍ଟାଲ ଇନଷ୍ଟିଟ୍ୟୁସନ୍ ତରଫରୁ ଗଭର୍ଣ୍ଣମେଣ୍ଟର ସେଇଟା ଗୋଟେ ପ୍ରୋଜେକ୍ଟ କାମ କରାହେଇଥିଲା ବାର୍ଡ଼ସ୍ ଉପରେ। ତ ଇଣ୍ଡିଆର 75ଟା କମନ୍ ବାର୍ଡ଼, ସାଧାରଣ ପକ୍ଷୀମାନଙ୍କର ଉପରେ ଚିତ୍ର କରାହେଇଥିଲା। ଆଉ ଆପଣ ଜାଣିକି ଖୁସି ହେବେ, ସେ ଚିତ୍ରଗୁଡ଼ାକ ମୋର ବାଡ଼ି ପଟେ ଯେତିକି ଚଢ଼େଇ ଆସୁଥିଲେ, ତାଙ୍କୁ ଦେଖିକି ମୁଁ ବିଶେଷ ଭାବରେ ଚିତ୍ର କରିଥିଲି। ସେଇ ଚିତ୍ରଗୁଡ଼ାକ ଦେଖ, ମଇନା, ପାରା, କୁଆ ଠାରୁ ଆରମ୍ଭ କରିକି ଯେତିକି ଆମର ସାଧାରଣ ପକ୍ଷୀ ଇଣ୍ଡିଆର, ସେସବୁ ଗୁଡ଼ା କରାହେଇଛି। ଏବଂ ତାକୁ ଏତେ ସୁନ୍ଦର ଭାବରେ କରାହେଇଥିଲା ଯେ ମୁଁ ଆର୍ ଫଟୋଗ୍ରାଫ ମୋତେ ଫଲୋ କରିବାକୁ ନାଇଁ ପଡ଼ି, କାରଣ ମ୍ୟାକ୍ସିମମ୍ ଚଢ଼େଇ ମୋର ବାରିପଟରେ ଥିଲେ। ବହୁତ ଅଫିସରେ ଆମର ଲାଗିଛି। ନବୋଦୟ ବିଦ୍ୟାଳୟ ଯେଉଁ ଜାଗାକୁ ଯାଇଛେ, ସେନେ ମୋର ପେଣ୍ଟିଂ ନିଶ୍ଚୟ ଲାଗିଛି। ଏବଂ ଯେନ୍ ଅଫିସର ମୋର ବିଦ୍ୟାଳୟକୁ ଆସିଛନ୍, ଚାହେ ସେ ଗୋଟେ ପ୍ରିନ୍ସିପାଲ୍ ହେଇଥାନ୍, ଗୋଟେ କମିଶନର ହେଇଥାନ୍, ଯିଏ ବି ହେଇଥାନ୍, ବା କଲେକ୍ଟର ହେଇଥାନ୍, ମିନିଷ୍ଟର ହେଇଥାନ୍, ଯିଏ ମୋର ସ୍କୁଲକୁ ଆସିଛେ ମାନେ will go with one of my painting. ମୋର ପେଣ୍ଟିଂର ସହିତ ସେ ଯିବା। ହଁ, ଏବେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କୁ ଦିଆହେଲା ପେଣ୍ଟିଂ ୟୁନିଭର୍ସିଟି ତରଫରୁ। ହଁ, ମୋତେ ରିକ୍ୱେଷ୍ଟ ଦେଲି। ଆମର ହେଡ଼କ୍ୱାର୍ଟର ବି ଲାଗିଛି, ଦିଲ୍ଲୀ ହେଡ଼କ୍ୱାର୍ଟର ଲାଗିଛି, ଭୋପାଳ ହେଡ଼କ୍ୱାର୍ଟର ବି ଲାଗିଛି ମୋର ପେଣ୍ଟିଂ। ଭୁବନେଶ୍ୱରର ଆମର ଗୋଟେ ଟ୍ରେନିଂ ସେଣ୍ଟର, ସେଠି ବି ଆମର ମୋର ପେଣ୍ଟିଂ ଲାଗିଛି। ଆଉ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ବି ମୋର ପେଣ୍ଟିଂ କିଣିକି ନେଇଛନ୍, ଲଗେଇଛନ୍।
ରିଟାୟାର୍ ପରେ ସବୁବେଲେ ପେଣ୍ଟିଂ ବସିକି କରୁଛନ୍, ଆଉ ମୁଇଁ ଟିକେ ଗାଇଡ଼୍ କର୍ସି। ତାଙ୍କର୍ କଲର୍ ଫଲର୍ କେନ୍ଟା କାଣା ଟିକେ ଅସୁବିଧା ଥିଲେ, ଏଇଟା ଏନ୍ତା ହେବା, ସେଟା ସେନ୍ତା ହେବା, ଟିକେ ଗାଇଡ଼୍ କଲେ ମୋ କଥା ମାନିକି ଫେର୍ କର୍ସନ୍ ସେଟା ଯାହା କର୍ବାର୍ କଥା।
ଆପଣ ପହଲା ଦେଖସନ୍, ତାପରେ ଲୋକ ଦେଖସନ୍ ନି?
ହଁ, ବହୁତ ଅର୍ଡ଼ର୍ ଆସୁଛି ବାହାରୁ ବି। ବାହାରେ ପୋର୍ଟ୍ରେଟ୍ ଅର୍ଡ଼ର୍ ବହୁତ ଆସୁଛି, ପୋର୍ଟ୍ରେଟ୍ କରସନ୍ ସାର୍। ଆଉ ପେଣ୍ଟିଂ ମାନେ ବି ବିଭିନ୍ନ ଯେନ୍ ୱାର୍କସପ୍ ହଉଛି, କେନ୍ କେନ୍ ଯାଇକରି, ଆଉ କାହା ବାହାରକେ ବି ପଠା ହଉଛି। ଦାମ୍ ତ ସାର୍ଙ୍କ ପେଣ୍ଟିଂ ତାଙ୍କର ସିଗ୍ନେଚର୍ ବାଜିଲେ ପେଣ୍ଟିଂର ଦାମ୍ ହଉଛି, କିନ୍ତୁ ଆମର୍ ଇଆଡ଼େ ଏତେ ଦାମ୍ ନାଇଁ ଦେବାର୍ ଯେତ୍କି ହେବା କଥା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ବୃନ୍ଦାବନ ମହାରଣା ଚିତ୍ରମାନେ ବନେଇଛନ୍। ସାମାଜିକ ବାର୍ତ୍ତା, ଶାନ୍ତିର ବାର୍ତ୍ତା ଦେଉଥିବା ଏ ଚିତ୍ରମାନେ ଦେଖ୍ବାର୍ ଲାଗି ବହୁତ ସୁନ୍ଦର। ତାର୍ ସାଙ୍ଗେ ସାଙ୍ଗେ ତାଙ୍କଠାନୁ ବହୁତ ଲୋକ ଶିକ୍ଷା ବି ନେଇଛନ୍। ସେ ଜଣେ ପୁରୁଣା ଚିତ୍ରକାର। ଇଥିର୍ ଛଡ଼ା ସେ ଆମର୍ ମାଟିରେ ବି କାମ କରିଛନ୍ ଆର୍ ବହୁତ ପ୍ରକାରର ଶିଳ୍ପ ତାଙ୍କର୍ ଦିହେଁ ରଚି ଯାଇଛେ। ତ ନିହାତି ଭାବେ ଗୋଟେ ପୁରୁଣା ଆର୍ଟିଷ୍ଟକେ ଆଜିକା ଆମେ ଭେଟ୍ଲା ଆର୍ ତାଙ୍କର୍ନୁ ବହୁତ କିଛି ଶିଖ୍ବାକେ ପାଇଲା। ଜୁହାର।